କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 4242 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 57 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 49 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,675 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,182 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 269 ଥିବାବେଳେ 216 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବାବେଳେ କରୋନା ଯୋଦ୍ଧା ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମର ସୁସ୍ଥ ହାର 97.5% ରହିଛି। ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ୱେବ୍ ମିଡିଆ ସଂଘ ତରଫରୁ ଏକ ଦାବିପତ୍ର ଭଞ୍ଜନଗରରେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜଙ୍କୁ ପ୍ରଦାନ କରାଯାଇଛି। ଯଦି ସୁଜିତ ମହାପାତ୍ରଙ୍କୁ ଆସନ୍ତା 23 ତାରିଖ ମଧ୍ୟରେ ଗିରଫ ନ କରନ୍ତି, ତେବେ ସଂଘ ତରଫରୁ ଆସନ୍ତା 24 ତାରିଖଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ ବୋଲି କହିଛନ୍ତି ସମ୍ପାଦକ ପବିତ୍ର କୁମାର ମହାପାତ୍ର। ଜନସାଧାରଣଙ୍କ ଜୀବନ ଜୀବିକାର ସୁରକ୍ଷା ନିମନ୍ତେ ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ପାଳନ ଅବସରରେ ଆଜି ବ୍ରହ୍ମପୁର କୋମାପଲ୍ଲୀ ଛକ ନିକଟରେ ସିପିଆଇଏମ୍ ତରଫରୁ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ କରାଯାଇଛି।
ସେଇଟା ହେଉଛି ମୋଦି ରାଜ। ମୋଦିଙ୍କ ଶାସନରେ ଆପଣମାନଙ୍କୁ ଭାଷଣରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏଇ ମୋଦି କହିଥିଲେ ମାର୍ଚ୍ଚ ମାସରେ ଯେ ମହାଭାରତ ଯୁଦ୍ଧରେ ବିଜୟୀ ହେବା ପାଇଁ 18 ଦିନ ଯୁଦ୍ଧ ଲାଗିଥିଲା। 21 ଦିନର ସମୟ ମାଗିଥିଲେ ଭାରତବାସୀଙ୍କ ଠାରୁ ପ୍ରଧାନମନ୍ତ୍ରୀ। 21 ଦିନର ଯୁଦ୍ଧରେ, ମହାମାରୀ ବିରୋଧୀ ଯୁଦ୍ଧରେ ଭାରତ ବିଜୟ ଲାଭ କରିବ। ବର୍ତ୍ତମାନ 7 ମାସ ପରେ ଆମେ କ'ଣ ଦେଖୁଛେ? ଭାରତ ହେଉଛି ପୃଥିବୀର, ବିଶ୍ୱର ଦ୍ୱିତୀୟ ମାନେ ସର୍ବାଧିକ ସଂକ୍ରମିତ ଦେଶ ହେଉଛି ଭାରତବର୍ଷ।
ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଲା ଗରିବ ଖଟିକିଆମାନଙ୍କୁ 10 କିଲୋ ଚାଉଳ, ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 6 ମାସ ପର୍ଯ୍ୟନ୍ତ 7500 ଟଙ୍କା ଓ ନରେଗା ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 200 ଦିନ କାମ ସହ ସହରାଞ୍ଚଳରେ ସମ୍ପ୍ରସାରଣ, ବେକାରୀଙ୍କୁ ନିଯୁକ୍ତି, ଏହିପରି ବହୁ ଦାବି ଉପସ୍ଥାପନା କରିଥିଲେ।
ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଦେଶବ୍ୟାପୀ 17 ତାରିଖରୁ 22 ତାରିଖ ସେପ୍ଟେମ୍ବର ମାସର ପର୍ଯ୍ୟନ୍ତ ଆହ୍ୱାନ କରାହେଇଥିଲା ଏଭଳିଆ ପ୍ରତିବାଦ କାର୍ଯ୍ୟକ୍ରମ ପାଇଁ। ଆଜି ହେଉଛି ଆଉ ଆସନ୍ତାକାଲି ଏଇଟା ଉଦଯାପନ ହେବ ଏବଂ ଏଥିପାଇଁ ସାରା ଭାରତବର୍ଷ ଏଭଳିଆ ପ୍ରତିବାଦ ହେଉଛି, ବିକ୍ଷୋଭ ହେଉଛି। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଲଢ଼େଇ ବିନା ଲୋକଙ୍କ ପାଖରେ ଅନ୍ୟ କିଛି ବାଟ ନାହିଁ। ଏ ସରକାର ସେ ଗୋଟିଏ ଭାଷାକୁ କେବଳ ବୁଝ।
ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ବାହାର କରିଦେଇଥିବା ହେତୁ ଆଜି ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟ ସିଡିଏମ୍ କାର୍ଯ୍ୟାଳୟ ନିକଟରେ ଏଏନ୍ଏମ୍ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ପ୍ରକାଶ ଥାଉକି ସରକାରଙ୍କ ନିଷ୍ପତ୍ତି ପ୍ରକାରେ କରୋନା ନିମନ୍ତେ ସହଯୋଗ କରିବା ନିମନ୍ତେ ସିସିଏଚ୍ ମାଧ୍ୟମରେ 3 ମାସ ନିମନ୍ତେ କିଛି କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। କିନ୍ତୁ 3 ମାସ ନ ପୂରୁଣୁ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଇଛି। ଯଦି ଏହାର କିଛି ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କର୍ମଚାରୀମାନେ କହିଛନ୍ତି। କିନ୍ତୁ ସିଡିଏମ୍ ବ୍ରହ୍ମପୁର ଏମାନଙ୍କୁ ସମ୍ପୂର୍ଣ୍ଣ ଅସ୍ଥାୟୀ ଭାବରେ 3 ମାସ ପାଇଁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଆମେ ଏପରି ପଦକ୍ଷେପ ନେଇଛୁ, ଯଦି କିଛି ନୂଆ ନିଷ୍ପତ୍ତି ଆସେ ଆମେ ଏହାର ପାଳନ କରିବୁ ବୋଲି କହିଥିଲେ।
ହଁ, ଏମାନଙ୍କର ସିସିଏଚ୍ରେ ସେମାନଙ୍କୁ ପୋଷ୍ଟିଂ କରାଯାଇଥିଲା। ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ସିସିଏଚ୍ କ୍ଲୋଜ୍ ନୋଟିସ୍ ଆସିଲା କ୍ଲୋଜ୍ କରିବା ପାଇଁ, ସିସିଏଚ୍ କ୍ଲୋଜ୍ କରିବା ପାଇଁ, ତେଣୁ ଆମେ ଆପଣଙ୍କୁ ଆମମାନଙ୍କୁ କହିଛୁ ଯେ ଆମେ ଯଦି ଆଉ ଦରକାର ପଡ଼ିବ ଆମେ ପୁଣି ତାଙ୍କୁ ଏଙ୍ଗେଜ୍ କରିବୁ, ପୁଣି ଆମେ ତାଙ୍କ ସାହାଯ୍ୟ ନେବୁ। ତ ସେ କଣ୍ଡିସନ୍ ହିଁ ଆମେ ତାଙ୍କୁ ଇଏ ଦେଇଛୁ। ହଁ, ଛଟେଇ ହେଲା ପରେ ମଧ୍ୟ ଆମେ ସେ ପ୍ୟାନେଲ୍ ଲିଷ୍ଟକୁ ଲାଇଭ୍ ରଖିଛୁ, ପ୍ୟାନେଲ୍ ଲିଷ୍ଟ ଲାଇଭ୍ ଅଛି। ଦରକାର ପଡ଼ିଲେ ଆମେ ନେବା। ସେଇ ଅନୁଯାୟୀ ଆମେ ଲେଖିଛୁ ମଧ୍ୟ, ଆମେ ସେ ଅର୍ଡ଼ରରେ ଲେଖିଛୁ ଯେ ଆମେ ଯେତେବେଳେ ଦରକାର ପଡ଼ିବ ଆମେ ପୁଣି ତାଙ୍କୁ ଆଉ ୱିଦାଉଟ୍ ଫାର୍ଦର ଇଣ୍ଟରଭ୍ୟୁ ବା ଫାର୍ଦର ୟୁଜ୍ ନ କରି ଆମେ ସେମାନଙ୍କୁ ହିଁ ଆମେ ଖଟେଇବୁ, ମାନେ ନେବୁ।
ସାର୍, ସେମାନଙ୍କର ଗୋଟେ ଅଭିଯୋଗ ରହୁଛି, ଯେତେବେଳେ ପୂର୍ବରୁ ସେମାନେ ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ ସେମାନଙ୍କର ଆଉ 3 ମାସ ଅବଧି ବଢ଼ାଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କାହିଁକି ଆମମାନଙ୍କର ଏମିତି ସରକାର ଏମିତି କାହିଁକି
ହଁ, ଆମେ ଲେଖିଥିଲୁ ସିସିଏଚ୍ କ୍ଲୋଜ୍ କିମ୍ବା 3 ମାସ କିମ୍ବା ସିସିଏଚ୍ କ୍ଲୋଜ୍, ଯେଉଁଟାକି ଆଗରୁ ହେବ, ଯେହେତୁ ସିସିଏଚ୍ କ୍ଲୋଜ୍ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା ଉପରକୁ, ତେଣୁ ଏଇଟା ଆମେ ସେଟା କରିଥିଲୁ। ତଥାପି ଆପଣଙ୍କର ଯେଉଁ ଇଏ ଅଛି, ଅଭିଯୋଗ ଅଛି ବା ଆପଣ ଯେଉଁ ଅଛି, ଆମେ ସେଇଟା ବିଚାର କରିବୁ, ଉପରିସ୍ଥ ଅଧିକାରୀଙ୍କୁ ଆମେ ଏଇଟା ଜଣାଇଦେବୁ।
ତ ଏବେ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ରହିବ?
ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି ଆପଣଙ୍କ ସହ।
ମୋ ନାଁ ସରସ୍ୱତୀ ମହାଙ୍କୁଳ। ମୁଁ ଏଏନ୍ଏମ୍ରେ କାର୍ଯ୍ୟରତ ଅଛି କୋଭିଡ଼ରେ। ତ ଆମମାନଙ୍କୁ 3 ମାସ କହିକି ଇଏ କରିଥିଲେ, ଜବ୍ରେ ଆମକୁ ଏମ୍ପ୍ଲୟ କରିଥିଲେ। ତ ସେ 3 ମାସ ପୂରଣ ହେଇନି, ଆମକୁ ସେ ବାହାର କରିସାରିଲେଣି। ଗୋଟେ କେଉଁ କେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ସେ ମାସେ ବି କେଉଁମାନେ ଡ୍ୟୁଟି କରିନାହାନ୍ତି। ତ ସେମାନେ ଆମକୁ କ'ଣ ପାଇଁ ବାହାର କଲେ? ଆଗରୁ ଯେଉଁମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ 3 ମାସ ପାଇଁ ବୋଲି ସେ ଜବ୍ ଦେଇଥିଲେ। ସେଇଟା ଏକ୍ସଟେନସନ୍ କରିକି ସେ ଅଲରେଡ଼ି 6 ମାସରେ ସେମାନେ ଜବ୍ ଅଲରେଡ଼ି କାର୍ଯ୍ୟ କରୁଛନ୍ତି। ଆମକୁ ସିସିଏଚ୍ରେ ଯେଉଁ ଜବ୍ ଦେଇଥିଲେ, ସେ ସିସିଏଚ୍ ଅଲରେଡ଼ି ସେ ବନ୍ଦ କରିଦେଇଛନ୍ତି। ଆମେ ଯେତେବେଳେ ଜଏନିଂ କଲୁଣି, ତ ସେତେବେଳେ ସେ ସିସିଏଚ୍ ଜବ୍ ବନ୍ଦ କରିଦେଲେ, ଆମକୁ କରିଦେଲେ ନା ହୋମ୍ ଆଇସୋଲେସନରେ ଯେଉଁମାନେ ପେସେଣ୍ଟ ଥିଲେ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ମେଡ଼ିସିନ ଦେବା ପାଇଁ, ସେମାନଙ୍କର ଟେମ୍ପରେଚର ଚେକ୍ କରିବା ପାଇଁ, ଥର୍ମୋମିଟର ଚେକ୍ କରିବା ପାଇଁ, ଆଉ କମ୍ୟୁନିଟି, ଇଭେନ୍ କମ୍ୟୁନିଟିରେ ବି ଆମକୁ ଇମ୍ୟୁନାଇଜେସନରେ ବି ଲଗେଇଛନ୍ତି, ସବୁ ଇଏରେ ଲଗେଇଛନ୍ତି। ତ ଆମେ ସବୁ କାମ ଯେତେବେଳେ କରିପାରୁଛୁ, ସେମାନେ ଆମକୁ ବାହାର କରିବାର ମାନେ କ'ଣ? ତ ଆମ
ମୁଁ ସନ୍ତୋଷ କୁମାର ସାହୁ, ଷ୍ଟାଫ୍ ନର୍ସ ହିସାବରେ ପୋଷ୍ଟିଂ ପାଇଥିଲି ଗାଲେରୀ ସିଏସ୍ସିରେ।
ତ ଗଞ୍ଜାମ ଜିଲ୍ଲାରେ କେତେ ପିଲା ପୋଷ୍ଟ ପାଇଥିଲେ, କୋଉ କୋଉ ପୋଷ୍ଟ ପାଇଁ?
ଗଞ୍ଜାମ ଜିଲ୍ଲାରେ ଟୋଟାଲ୍ ପୋଷ୍ଟ ପାଇଥିଲେ 503 ପିଲା, ଜିଏନ୍ଏମ୍ ପିଲା, ଏଏନ୍ଏମ୍ ପିଲା, ଷ୍ଟାଫ୍ ନର୍ସ ପିଲା, ମଲ୍ଟିପର୍ପଜ୍ ହେଲ୍ଥର ସବୁ ପିଲା ଏ ପୋଷ୍ଟିଂ ପାଇଥିଲେ। ତ ଗଭର୍ଣ୍ଣମେଣ୍ଟ ଯେହେତୁ କହିଥିଲା ଯେ 3 ମାସ ପର୍ଯ୍ୟନ୍ତ ତୁମର ଭ୍ୟାଲିଡ଼ିଟି ଅଛି, ଯେ 3 ମାସ ପର୍ଯ୍ୟନ୍ତ ତୁମେ ଡ୍ୟୁଟି କରିପାରିବ ବା ତା ପୂର୍ବରୁ ବା ତା ପରେ ସେ ଚାହିଁଲେ ୱିଡ୍ର କରିପାରିବ। କିନ୍ତୁ 3 ମାସ ପୂର୍ବରୁ ଆମକୁ ୱିଡ୍ର କରିଛି। କେତୋଟି କେତୋଟି ବ୍ଲକରେ ପଇସା ମାନେ ସାଲାରୀ ଏପର୍ଯ୍ୟନ୍ତ ବି ସାଙ୍କସନ୍ ହୋଇନାହିଁ। ତା
ଫାର୍ମାସିଷ୍ଟ CWC Chikiti ଅଣ୍ଡରରେ ମୁଁ ପୋଷ୍ଟିଂ ହେଇଥିଲି। ସୁରଳ ଗ୍ରାମ ପଞ୍ଚାୟତରେ ମୁଁ କାର୍ଯ୍ୟ କରୁଥିଲି।
ଏଟା କ'ଣ ଦାବି ନେଇକି ଆଜି ଆପଣ ଏଠାରେ ଧାରଣା ଦେଇଛନ୍ତି?
ଆମେ ଆମର ଦାବି ନେଇକି ଆସିଛୁ ଯେ ଆମର ଯେଉଁମାନେ ଜୁଲାଇ ମାସ ଏବଂ ଅଗଷ୍ଟ ମାସରେ 3 ମାସ ପାଇଁ ଚାକିରି ପାଇଥିଲେ, ଆମ ଏଇ ହେଲ୍ଥ ଆମର ଷ୍ଟାଫ୍ ନର୍ସ ଅଛନ୍ତି, ୟା ଭିତରେ ANM ଅଛନ୍ତି, GNM ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି।
କୋଉଥିରେ?
ଆମେ ବିଭିନ୍ନ ସେକ୍ଟରରେ କାମ କରିଛୁ। ଆମକୁ କୌଣସି ଅବଗତ ନ କରାଇ 18/9/2020 ଦିନ ଆମମାନଙ୍କୁ ଡିସଏଙ୍ଗେଜମେଣ୍ଟ କରିଦିଆଗଲା। ତା ପରଦିନ ଆମେ ନିଜ ନିଜର କନସେଣ୍ଟ ସେଣ୍ଟରରୁ ଆମେ ଏଇ ଖବର ପାଇଲୁ। ଏଣୁ ଏହାର ପ୍ରତିବାଦ କରି ସରକାର ଆମ ବିଷୟରେ ଉପଯୁକ୍ତ ଭାବେ ଚିନ୍ତା କରନ୍ତୁ। ଆମେ।
କରୋନା ମହାମାରୀରେ ଓଡ଼ିଆ ପ୍ରବାସୀମାନଙ୍କୁ ରଖିବା ପାଇଁ ରାଜ୍ୟ ସରକାର ସଙ୍ଗରୋଧ କେନ୍ଦ୍ର ଖୋଲିଥିଲେ। ସେଠାରେ ସେମାନଙ୍କର ଖାଇବା, ରହିବା ସମସ୍ତ ଖର୍ଚ୍ଚ ବହନ କରିବାକୁ ନିୟମାବଳୀ ରହିଥିଲା। କିନ୍ତୁ ଏହା ସହ ସଙ୍ଗରୋଧରୁ ବିଦାୟ ନେଲାବେଳେ ପ୍ରତି ପ୍ରବାସୀମାନଙ୍କୁ 2000 ଟଙ୍କା ଦେବା ପାଇଁ ସରକାର ଘୋଷଣାନାମା କରିଥିଲେ। କିନ୍ତୁ ଏଯାବତ୍ 2000 ଟଙ୍କା ପ୍ରବାସୀଙ୍କୁ ମିଳିନଥିବା ନେଇ କୁକୁଡ଼ାଖଣ୍ଡି ବ୍ଲକ ବିଜେପି ଦଳ ପକ୍ଷରୁ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ତୁରନ୍ତ ଓଡ଼ିଆ ପ୍ରବାସୀମାନଙ୍କୁ 2000 ଟଙ୍କା ଫେରାଇବାକୁ କହିଥିଲେ ଚିନ୍ମୟାନନ୍ଦ ଦାସ, ଅଦଲାନନ୍ଦ କିଶୋର ଓ ବହୁ ବିଜେପି କର୍ମୀ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ପ୍ରବାସୀ ମାରଣ ନୀତି ଚଳିବ ନାହିଁ। ଏ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ପଇସା ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏ ପ୍ରବାସୀ ମାରଣ ନୀତି ଚଳିବ ନାହିଁ। ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ପଇସା ଦେବା ଆମର ଦାବି। ହେଲା ପରେ ଘରକୁ ଯାଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ବହୁତ ଜାଗାରେ ମିଳିଛି, କିନ୍ତୁ ଏମାନଙ୍କୁ ପ୍ରାୟ
3 ମାସ କଟିଗଲା।
ଏଠି ପ୍ରାୟ 100 ଜଣଙ୍କର ଲିଷ୍ଟ ଅଛି, ସେମାନଙ୍କୁ ମିଳିନାହିଁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ପଇସାଟା ଦେବେ। ସେମାନେ ସବୁ ବର୍ତ୍ତମାନ ସୁରତ, ବମ୍ବେ ସବୁ ଫେରିବା ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ଆମେ ଏଠି ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ, ଯଥାଶୀଘ୍ର ଏମାନଙ୍କୁ ପଇସା ଦିଆଯାଉ। କାରଣ ଓଡ଼ିଶା ସରକାର ତ ପ୍ରବାସୀମାନଙ୍କୁ କାମ ଦେଲେନି, ତେଣୁ ସେମାନେ ପୁନର୍ବାର ନିଜ ଅଞ୍ଚଳକୁ ଯିବା ପାଇଁକି ବାଧ୍ୟ ହେଉଛନ୍ତି, କର୍ମକ୍ଷେତ୍ରକୁ ଆଉଥରେ ଯିବା ପାଇଁକି। ତେଣୁ ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ ପଇସା ଦିଆଯାଉ, ଯାହାଫଳରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ, ତାଙ୍କର କର୍ମକ୍ଷେତ୍ରକୁ ପୁନର୍ବାର ଫେରିଯିବେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।